ଡକ୍ଟର ରାଉତ, ତ 2024ର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିଛି ବାରମ୍ବାର, ଓଡ଼ିଶାର ରାଜନୈତିକ ସ୍ଥିତି ଅନ୍ୟ ରାଜ୍ୟ ଅପେକ୍ଷା ଭିନ୍ନ। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ, ତାଙ୍କର ଜନସାଧାରଣଙ୍କ ପାଇଁ ଯେଉଁ ସମ୍ବେଦନଶୀଳ ଯୋଜନା, ୟାର ବିକଳ୍ପ କିଛି ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଦଳର କେହି ଲୋକ ନାହାନ୍ତି। ତ ସେଥିପାଇଁ ଆସନ୍ତା 2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ପୁଣି କରିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଯେଉଁ କଥା କୁହାଯାଉଛି, ଶରତ ପଟ୍ଟନାୟକ ଯେଉଁ କଥା ମାନ୍ୟବର ଶରତ ପଟ୍ଟନାୟକ କହିଲେ ଯେ 9ରୁ 90 ହେବ, ଏଇଟା କେବେ ସମ୍ଭବ ନୁହେଁ। କିନ୍ତୁ କଂଗ୍ରେସ ଦଳର କିଛି ଆସନ ବଢ଼ିପାରେ। ତାଙ୍କର ଯଦି କିଛି ଆସନ ବଢ଼ିବ, ତାହେଲେ ଭାରତୀୟ ଜନତା ପାର୍ଟିର କିଛି ଆସନ ଯାହା ଅଛି ତାଠୁ କମିବ। କାରଣ ନରେନ୍ଦ୍ର ମୋଦିଙ୍କ ପ୍ରତି ବର୍ତ୍ତମାନ ସାରା ଦେଶରେ ଲୋକ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି। ଭାରତୀୟ ଗଣତନ୍ତ୍ରର ଯେଉଁ ବିଧି ବ୍ୟବସ୍ଥା, ଯେଉଁ ପରମ୍ପରା, ଯେଉଁ ସାମ୍ବିଧାନିକ ପରମ୍ପରା ଥିଲା, ନରେନ୍ଦ୍ର ମୋଦି ତାକୁ ଅନେକାଂଶରେ ଆଘାତ ଦେଉଛନ୍ତି। ଗଣତନ୍ତ୍ର ବଦଳରେ ଦଳତନ୍ତ୍ରକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟରେ ଯେଉଁଠି ଅଣ କଂଗ୍ରେସ ୟା ଅଣ ବିଜେପି ସରକାର ଅଛି, ସେଠି ସେ ଅଣ କଂଗ୍ରେସ ସରକାର ଏବଂ ତାର ନେତାମାନଙ୍କୁ ସେ ସିବିଆଇ ଆଉ ଇଡି ଲଗେଇକିରି ହଇରାଣ ହରକତ କରୁଛନ୍ତି। ଏ ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ତେଣୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକପ୍ରିୟତା କମିବ, ତାର ପ୍ରଭାବ ଓଡ଼ିଶାରେ ପଡ଼ିବ। ଏବଂ ଓଡ଼ିଶାରେ ଯେଉଁ କଥା ରହିଛି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱର ସମକକ୍ଷ ହେବା ପାଇଁ ଇଏ ଦୁଇଟି ଜାତୀୟ ରାଜନୈତିକ ଦଳ ସମକକ୍ଷ ହେଇନାହାନ୍ତି 2000 ମସିହାରୁ ଏପର୍ଯ୍ୟନ୍ତ। ତେଣୁ ନବୀନ ପଟ୍ଟନାୟକ 2024ରେ ପୁଣି ସରକାର କରିବେ।
ଓକେ।